ବା। ଆରେ ମୁଁ ସେପଟରୁ ଆସେ ବୋଲି ମୁଁ ଜାଣିପାରିଲିନି।
କହିଲା ସର୍ଟ ବାଟ ଯାଉଛି, ଏଇଟା ତ ବାଟ, ଆଉ ସର୍ଟ ବାଟ।
ଆରେ ଏପଟରୁ ଆସନ୍ତି, ଯାଜପୁରରୁ ଏପଟରୁ ଆସିବେ ନା।
ଏଇପଟୁ ଆସିଲୁ କଣ?
ଆଉ ଏଇପଟରୁ ଆସିଲୁ କ'ଣ?
ନା, ମୁଁ ଏଇପଟୁ ଆସନ୍ତି ଇ ଶଳା ଏଇ ଗାଁ ଇଏ କଣ କିଏ ଯାଆନ୍ତି କି?
ଏଇ ରୋଡ ପା ମତେ ବିରକ୍ତି। ଏବେ କାର ଗଲେ ଯାଇପାରିବନି, ଏଇଭଳିଆ ରହିବ ଏଇଠି।
ଗୋଟେ କାରରେ ବାଇକ୍ ଆସିବେ, କେମିତି ଯାଉଥିବେ?
ଏଇଠି ରହିବେ ଆଉ ଆସିବେ କାହିଁକି? ଏଇଠୁ ଷ୍ଟାର୍ଟ ହେଲା ଦେଉଳପତି, ଏଇ ଛକଟା। ଏଇ ଗୋଟେ ଦେଖୁନୁ, ଏଇ ଗାଡ଼ି ଖାଲି ପୁରେଇ ଖାଲି ଧଡ଼ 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 ଧଡ଼।
ଶଳାରେ ରାସ୍ତା।
ଗୋଟେ ଆମ୍ବ ଗଛ ଦେଖିନି, ଆମ୍ବ ହେଇଛି।
ଇଆଡ଼େ ଗୋଟେ କଣ ଗୋଟେ ଆମ୍ବ ଫାମ୍ବ ଗଛ ହେଲା।
ହଁ, ଏଇଟା ହଉଛି ମୋ ଦେଇର ଆମ୍ବ ବାଡ଼ି ଏଇଟା।
ଏଇଠିକି ଆସିବେ।
ଆସିବା ଆମେ ଖାଲି ଘର ପାଖକୁ ପଳେଇ ଚାଲେ।
ଆମ୍ବ କୋଉଠି ଘର?
ଚାଲ ଚାଲ, ଏପଟକୁ, ବାଁ ପଟକୁ।
ସମସ୍ତେ ଆମ୍ବ ଖାଉଛନ୍ତି।
ଆମ୍ବ ଫେମସ୍।
ଏଇ ବୁଟୁନା କାହିଁ ଚାଲୁନୁ, ସେଇଭଳିଆ ଆଇତା ଚକୋଲେଟ୍ ଦିଟା ଆଣିଥାନ୍ତ।
ଆଁ?
50 ପଇସା ଚକୋଲେଟ୍ ଦିଟା ଆଣିଥାନ୍ତ।
ଆଉ ଏଇ ଛୁଆ ଗୁଡ଼ାକ କ'ଣ ଚିହ୍ନ ନା ଜଣା?
ଏଇ ଛୁଆ କଥା କହୁନି।
ନା, ଘରେ କେହି ଛୁଆ ହିଁ ନାହାନ୍ତି। ମୋ ଦେଇ, ଆମର ଅଛି ପିଇସା ଆସୁଛନ୍ତି। ପିଇସା ଚକୋଲେଟ୍ ଖାଇବେ କି?
ନା, ସେ ଅଛନ୍ତି।
ହଁ, ଏଇ ମୋ ଦେଇ ଘର। ଏଇ ଘରଟା ହେଉଛି ଦେଇର ହଳଦୀଟା। ଏଇଟା ଏଇ ଘରଟା ଏଇଠି। ଚପଲଟା ଏଇଠି ରଖିଦଉନି ଦେଇ, ଚପଲଟା ଏଇଠି ଓହ୍ଲେଇ ଦଉଛି। ଦେଇକି କ'ଣ ଗୋଟେ ଦେଇକି ଜୁହାର ହେମି, ଚାଲେ।
ବାପା ଭଲ ଅଛି?
ସେ ବାପା ଟିକେ
ସେଇ ସମୟ ଖରାପ।
ସେ ସବୁ ଖରାପ ଲାଗି ରହିଛି, ଭଲ କଣ?
ବୟସ ହେଲାଣି, ମୋ ଠାରୁ ବଡ଼ ଆଉ।
ବାପା 60 ବା।
60 ମାନେ 16 ଭାଇଠାରୁ ବି ଆହୁରି ବଡ଼।
ନା ନା।
ନା, ବାପା 60।
60 ବର୍ଷ 2 ବର୍ଷ କଣ କମ୍ ଅଛି?
ହଁ, 60 ହେଇଗଲା।
କାହିଁକିନା ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ ଯେତେବେଳେ 52 ବର୍ଷ ହେଇଥିଲା।
ହଁ, ସେଇ ସମୟରେ।
52, ତାପରେ ଏବେ ହେଲା 7 ବର୍ଷ, କେତେ ହେଲା? ନାଇଁ।
ହଁ।
ସେ ମୋର ପୁରା ଅତି କ୍ଲୋଜ୍। ଯିବ ଯେତେବେଳେ ମୋତେ ଫୋନ୍ କରିବ, ଫୋନ୍ କରିଦେବି, ଡିସକାଉଣ୍ଟ କରିଦେବ। ଆଉ ଏଇଠି ମେଡ଼ିକାଲ ରହଣି ଆମେ।
ତୋର ଦୋକାନ କୋଉଠି?
ମୋର ଦୋକାନ ନୁହଁ,
ଚାକିରି।
ଯା ବାପା କପାଳ ଏ ତା ବୋଉ ବା ଆମେ ସବୁ ସାଙ୍ଗ ଏକା ସାଙ୍ଗରେ ପଢୁଥିଲୁ।
ବମ୍ବି ବାହାଘର ପାଇଁ ଏଇ କଲା, ଆଉ କିଏ କଲା କି କଥା?
ଯା ଭଗବାନ ବଳ ଅଛି, ଭାଇମାନେ ଭିନ୍ନ କରିଦେଲେ।
ଏଇ କରି
ବଳ ଭାଇ ଯେତିକି କଷ୍ଟ କରିଛି, ସିଏ ବି ଶଶିଆ ଭାଇ ବି ସେ କଷ୍ଟ କରିଛି। ସେଇ ନେଇ ସେ ଯାହା କହେ ଆମେ ତାକୁ ଖାଉ। ଛେନା ଘିନି ଆସି
ନାଇଁ, ଏତେ
ଲୋଉଡ଼ି ଆସିବ ମାନେ କିଛି ହବନି।
ଥଣ୍ଡା ପ୍ରବଳ। ସେଇଆକୁ କୁହ, ମୁଁ ଏଇଠି ପଳେଇ, ମତେ କହିଦେଲେ ମୋ ବେଗ ପଟା ନେଇକି ପଳେଇ ଯାଇଥାନ୍ତି।
ତତେ ମୁଁ ଟାଣିକି ଧରିଥାନ୍ତି, ତୁ କୋଉଠି ପଳେଇବୁ?
ମୁଁ ଏଇଠି ପଳେଇଥାନ୍ତି।
ପଳେଇ।
ମୋ ଭଡ଼ା ନେଇକି ରହୁଛି ଏଠି ଟାଉନରେ।
ଟାଉନକୁ ଆଙ୍କର ଯାଆନ୍ତି ରେ, ଆଙ୍କର ବା ଟାଉନରେ ସବୁବେଳେ ଇଏ। ଟାଉନରେ କୋଉଠି ରହୁଛୁ କେଜାଣି, ଆମେ ପା ଯାଉଁ ଧରୁ। ଦହି ନବୁ? ରଣିଆରେ ମାଳଦାରୁ ପଳାନ୍ତି ବଜାର, ବଜାରକୁ ଯା।
ଯାଉଛୁ ଆମ୍ବ ବାଡ଼ି ବୁଲିବାକୁ। ଆମ ରୋଜି ଏଲ ନା କୁଆଡ଼େ ଗଲ ରେ? ଭାରି ଆସ। ତୁମେ ତ ନୂଆ ବୋଉ ହେଇ ଆସୁଛ। ରୋଜି କାହିଁ ବେ? ମୁଁ ଚାଲ, ଆମକୁ ବାଟ ଦେଖେଇ ଦେଖେଇକା। ସେ କଣ ଓଢ଼ଣୀ ନାଙ୍କି ହେଇ ଯାଇଥିଲା କୁଆଡ଼େ? ତୁ ତତେ ତ କାହିଁ ଦେଖିପାରିଲିନି ଆସିଲା ବେଳକୁ। ମାନେ ଦେଖିକି ଲୁଚି ଯାଇଛ। ଦୂରରୁ ଏଲନକୁ ତମକୁ ଚିହ୍ନି ରଡ଼ି ଛାଡ଼ିଥାନ୍ତି।
କାଇଁ ଭିଡ଼ିଓ କରୁଛୁ?
ର, ସିଏ ଗୋଟେ ଖୁସି। ଆଉ କ'ଣ ଆସିବି ବ୍ଲଗ୍ କରିବାକୁ? ଏଲନ ଗୋଟେ ଲୋକମାନେ ଦେଖିବେ ବୋଲି ଝୁରୁଛନ୍ତି। ଟିକେ ଦେଖିଦେନେ ଗୋଟେ ଖୁସି ଲାଗିବ।
ଫଟୋ ନେଇକି ଗୋଟେ ବଡ଼ ବ୍ୟାନର ଗାଁ ମୁଣ୍ଡରେ ମାରିଦେ।
ଦେଖ। କେତେ ବଡ଼ ଆମ୍ବ ବାଡ଼ି ଦେଖିଲେ। ଆମ୍ବ କାହିଁ ହେଇ ହେଇଛି? କହିଲା ଆମ୍ବ ନାହିଁ। ଏତିକି ଆମ୍ବ ଯେତିକି ଅଛି ତାକୁ ଖାଇନେ ସରିବନି। ସରିଗଲାଣି କୋଉଠି? ହୁଁ, ରୋଜି ଟିକେ ଆସିଲେ ଭଲ ମଜା ହେଇଥାନ୍ତା। ତୁ ଯଦି ଗୋଟେ ପଡ଼ିନଥିବ ଆମ୍ବ, ଆମ୍ବ ସିଜିନରେ ହସିବେ ବ୍ଲଗ୍ସ ଦେଖି। ହଁ, ମୁଁ ବା ଡାକି ଡାକି ଗାଇନି। ଦେଇ କହିଲା ଆମ୍ବ ବାଡ଼ି ଯାଇଛନ୍ତି। ଆ ଚାଲିଆ, କହ ତାକୁ ଆସିବ। ଉଠେଇଲା ନା?
ଏଡ଼େ ବଡ଼ ଆମ୍ବ ବାଡ଼ି ଗଲା ବୁଲୁଥିବା।
ଏପଟେ କ'ଣ ଚାଷ ବେଶୀ?
ଏବେ କି ଗଛ ବେ ଏଇଟା? ମୋଡ଼ି ମାଡ଼ି ହେଇଛି ଏମିତି କ'ଣ? ନଟା ଗଛ ଦେଖ ବେ, କ'ଣ କହିବୁ କହନି? ନଟା ଗଛ।
ଚାଷ ହବ ମୁଗ। ଏବେ କି ଧାନ?
ନଟା ଗଛ ତା ଗାଁରେ କାଟି ପକଉଛନ୍ତି। ଏ ଗୋଟେ ଛୋଟ ପାହାଡ଼, ଟିଫନ ଚଢ଼ିଯାନି ସେ ପାହାଡ଼କୁ ଦୌଡ଼ି ଦୌଡ଼ିକା, ଦୌଡ଼ି ଦୌଡ଼ିକା ପଳା। ଆ ଦୌଡ଼ି ଦୌଡ଼ିକା ଯାଉନୁ। ହେଇଛି ତ। ରେଡି ରେଡି। ଛୋଟବେଳ କଥା ମନେ ପଡ଼ିଯାଉଛି ନା? ଫଟୋ ଉଠେଇବୁ କି? ଶୃଙ୍ଗ ଉପରେ ଛିଡ଼ା, ମୁଁ ଆସିଲା ବେଳକୁ ଫଟୋ ଉଠେଇବି ଆମ୍ବ ଦିଟା ଖାଇକି। ଆବେ କାହା ଘରକୁ ଗଳିଗଲା ସିଏ? ହଁ, କାହା ଘରକୁ ଗୋଟେ ପଶିଗଲା।
ଏଇଠି ଏଇଠି।
ଏଇ ଦେଖେ ଜାମୁ କୋଳି ଗଛ।
ଭଲ ଗାଁ।
ଭଲ ମାନେ ପୁରା ବ୍ୟୁଟିଫୁଲ।
ଏଇଠୁ ରହଣିଆ କେତେ
ଧୂଳି ଧୂଳି ଦେଖାଯାଉଛି ପୁରା ଧୂସର ଧୂସର। ଦେଖ ଏଲନ ଦିଦି ଟିକେ ଦେଖ।
ଭିଡ଼ିଓ କରି ପାଗଳା ହେଇଯିବ ଏଟା। ହାଏ, ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣଙ୍କର ସେଇ ପୁରୁଣା ଦୋସ୍ତ।
ଆମ୍ବ ଖାଇବାକୁ ଘରକୁ ନେଇକି ପୁରେଇଲାଣି ଆମକୁ। ଗୋଟେ କାହା ଘରେ ନେଇ। ଆରେ କୋଉଠି ଯାଉଛୁ? କାହା ଘର ଦୁଆରକୁ ଆଣିକି ପସେଇଲାଣି। ଏ ଘରେ କେହି ରହିନାହାନ୍ତି। ଏଇ ଗଛଟା କାହାର ଆଣିକି ଆସିଛୁ? ଏଠି ହେଇଛି ଏଇ ଜାଗାରେ। ଏଲନ ଦିଦି ତାଙ୍କ ତାକତରେ ଆମ୍ବଟା ଛଡ଼େଇ।
ଆମ୍ବ ପାରୁଛନ୍ତି।
ଜମା ପରା ହେଇନି ବୋଲି ଆମ୍ବ ଗୋଟେ କି ନାହିଁ।
ସବୁ ମାଙ୍କଡ଼ ଖାଇ ଦଉଛନ୍ତି। ଆଉ ଯାହା ଏଲନ ଗଛ ଚଢି ନେଇ ପଳଉଛି।
ବଢିଆ ସିଷ୍ଟମ ଗୋଟେ ବୋର୍ଡ
ଚଢ଼ିବୁ ନା କ'ଣ ବେ?
ଧାଉ ଧାଉ।
ଦେ ମତେ ଦେ।
ଭାରି କଷ୍ଟ ହେଲାଣି ତୁ ପାରିବା ଦେଖି। ଥାଉ, ଆଉ ପାରନା।
ନା ନା, ସେ ଉପରେ କେମିତି ପାରିବୁ? ହାତ ପାଇବ ନା କ'ଣ? ଟିପନ, ଟିପନ, ଏଇଟାକୁ ଆଣେ, ଏଇଟାକୁ। ତୁ ଆମ ଏଲନ ଠାରୁ ହାଇଟ୍ ହବୁ ତ? ତାର ଯାଇ ଟିକେ ବାଜୁଥିଲା, ତୋର ତ ମୂଳରୁ ବାଜୁନାହିଁ। ଆମ୍ବଟାକୁ ଯା ବାହାର କରିଦେଲୁ ବାସ୍। ହେଇ ହେଇ ହଲେଇ ପକେଇଲା। କ'ଣ ଏବେ ଜାମୁ କୋଳି ନା କ'ଣ? ପେଟଟା ଦହି ପିଇ ଦେଇକି ଗୁଡ଼ଗୁଡ଼ ହେଇଗଲା। କହିଲେ କି ଦେଖାନି, ଦେଖାନି, ଦେଖେଇ ଦିଅ। ନା ତୁ ଦେଖା ଆମ୍ବଟା, ଦେଖା ଟିକେ, ଦେଖାଉନୁ। ଅନାନି ଗଳି ଯାଉଛି। ଦେଖା ଦେଖା ଦେଖା। ଓ ପାଚିକିନା ମତେ ଗୋଟେ ଧୋଉନ।
ଧୋଇଦେ। ଧୋଇ ଦେ ଆସୁନୁ।
ଆহ, ପୁରା ଟେଷ୍ଟି ବେ। ଟିପନ, ତୁ ତ ଖାଇସାରିଲୁଣି? କେଡ଼େ ସୁନ୍ଦର ଗୋଲାପ ସେଠି ଫୁଟିଛି। ଏଗୁଡ଼ା କ'ଣ ସବୁ? ଆମ୍ବ। ଏଇ ଆମ୍ବରୁ ହେଇଛି? ଏଇ ଆମ୍ବରୁ କରିଛନ୍ତି? ହଁ।
ଏଇ ପାଚିଲା ଆମ୍ବଟା ଚିପୁଡ଼ିକି କରିଛନ୍ତି।
ହେଲା ନା? ହୁଁ, ବଢ଼ିଆ ଟେଷ୍ଟ ଲାଗୁଛି। ଦେଇ ଦହିଟା ଦେଇଦେଲା, ପିଇ ଦେଇକି କେମିତି କେମିତି ଗୋଟେ ନାଗୁଛି ପାଟି। ଦେ ଆମ ଏଲନକୁ ଖାଇଯାଉ। ଏଇଟା ପୁଣି ଗୋଟେ ଖାଇମି।
କେତେଟା ପଡିଛି ସେ ତିନିଟା ପାଇ?
ଦୀପନ ମନ ଖୁସି କରିଦେ ଖାଇକି, ଖାଇଯା। ରାନା ଘର ସିଏ ବା କହିଲା ସେଇଭଳିଆ, ରାନା ଘର ସେଇଟା।
ବାହାଘର ନେଇବା, ପିଜି କରିବ।
ପିଜି କୋଉଠି? NC college?
Hyderabad.
ସେଇଟା କୋଉ
ଏଇ ବାଟରେ ଏଲନ ତମ ବାଛୁରୀ ପଡ଼ିଯାଇଥିଲା। ତୁ ଏଇଠି ନେଇ ସେ ଗଛ ଲଙ୍କା ଗଛ ଲଗେଇଛୁ ନା?
ତା ନାଁ କଣ, ଏଲନ ନା ଏଲିୟନ?
ଏଲିୟନ ଡାକୁନୁ ଆହୁରି। ଏଲିୟନ ହେଉଛି ଆମ ଏଲନ ଦିଦି। ତମର ଯୋଉ କଣ? ଆଁ?
ମୁହଁରେ ବାନ୍ଧି ଦିଅ।
ବାଉଁଶ ବାଡ଼ି ଆଇଛି ବୁଲିବାକୁ। ଏଇ ଚାଲେ ମାଛ।
ବୁଲିଗଲେ ମୁଁ ପଳେଇବାକୁ ନେଇ।
ଏଇଠୁ ଆମେ ଏଲନ ମାଛ ଧରୁଥିବ। ଚାଲ ଚାଲ, ସେଇପଟେ ଦେଖି ଆଗକୁ ପଳେଇ ଚାଲ।
କୋଉ ପଟେ ଆଗକୁ?
ଏଇଠି କଣ?
ଯୋଉ ପଡ଼ିଆ।
ହଁ, ଆସୁନ, ଏଇଠି ବାହାରି ଆସ। ଆରେ ନା ନା, ଲାଟ୍ରିନ୍ ହେଇଛନ୍ତି। ଆଉ ତାହେଲେ ଆଉ ଯିମିନି।